ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 27 ଅଗଷ୍ଟ ରବିବାର 2023, ନକ୍ଷତ୍ର ପୂର୍ବ ଫାଲ୍ଗୁନୀ, ତିଥି ଶୁକ୍ଳପକ୍ଷ ପ୍ରତିପଦା। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6:01ରେ ଓ ସୂର୍ଯ୍ୟାସ୍ତ 6:46ରେ। ଆଜି ଶୁଭବେଳା ହେଉଛି 11:12ରୁ ଦିନ 1ଟା 17 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 4ଟା 7ରୁ ରାତି 8ଟା 5ଟା ପର୍ଯ୍ୟନ୍ତ।
ମେଷ ରାଶି, ଆଜି ପାପଯୁକ୍ତ ଚନ୍ଦ୍ର ହେତୁ ବିବାସିତ ରହିପାରନ୍ତି। ତରବରିଆ କାମ କିମ୍ବା ସତର୍କତା ଅଭାବରୁ ଧନହାନିର ସୂଚନା ରହୁଛି। ଶତ୍ରୁତା ହେତୁ କର୍ମକ୍ଷେତ୍ରରେ କୌଣସି କାମ ଶୃଙ୍ଖଳିତ ହେବ ନାହିଁ। ବ୍ୟବସାୟ କ୍ଷେତ୍ର, କଳା, ସାହିତ୍ୟ, ପ୍ରଶାସନିକ କ୍ଷେତ୍ର, ଗବେଷଣା ଏବଂ ଅନୁସନ୍ଧାନ ଆଦି କାର୍ଯ୍ୟରେ ପ୍ରତିଷ୍ଠାତା ଅର୍ଜନ କରିବେ। ଅଫିସ କାର୍ଯ୍ୟ ପ୍ରଭାବିତ ହେବ। ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ରଖିପାରନ୍ତି। ମହିଳାମାନେ ଆଣ୍ଠୁଗଣ୍ଠିର ସମସ୍ୟା ଦେଖିବାକୁ ପାଇପାରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଅଶ୍ୱିନୀ, କିଛି ମାତ୍ରାରେ ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ବ୍ୟବସାୟ କ୍ଷେତ୍ରରେ ନିଜ ଲୋକଙ୍କ ସହାୟତା ଯୋଗୁଁ ଲାଭବାନ ହୋଇପାରନ୍ତି। ଘରୋଇ ଜୀବନଟି ଆପଣଙ୍କ ସୁଖମୟ ହେବ, ଶାନ୍ତିମୟ ହେବ। ଦ୍ୱିଜା, କାର୍ଯ୍ୟରେ ନୂତନ ଉପାୟ ପ୍ରୟୋଗ କରିବାକୁ ଆପଣ ଚେଷ୍ଟା କରିବେ। ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହୋଇପାରେ। ଚାକିରିରେ ଅସ୍ଥିରତା ଏବଂ ମନ ରହିବ। ମାନସିକ ଦୁଶ୍ଚିନ୍ତା ଲାଗି ରହିପାରେ। କୃତିକା, କୋର୍ଟ କଚେରୀରେ ଶୁଭଫଳ ପାଇପାରିବେ। ସନ୍ତାନ ଆପଣଙ୍କୁ କୌଣସି ଭଲ ଖବର ଶୁଣାଇ ପାରନ୍ତି। ମହିଳାମାନେ ଗୃହ ଚିନ୍ତାରେ ବ୍ୟସ୍ତ ରହିବେ। ପ୍ରତିକାର ହେଉଛି ହନୁମାନଙ୍କ ଆରାଧନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶି, ଅଫିସରେ ସହକର୍ମୀମାନଙ୍କ ସହଯୋଗ ମିଳିପାରେ। ବ୍ୟବସାୟରେ ସମସ୍ୟାକୁ ସାମ୍ନା କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ମନଟି ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୁଧାଦିତ୍ୟ ଯୋଗ ପ୍ରଭାବରୁ ସବୁକିଛି ଠିକ୍ଠାକ୍ ଚାଲିଲେ ମଧ୍ୟ ଫଳଟା ଓଲଟା ମିଳିପାରେ। ଯାହାକୁ ନିଜର ବୋଲି ଖୋଲା ମନ ଦେଇ ଗୋପନୀୟ କଥା କହିବେ, ଦୁର୍ବଳତାର ସୁଯୋଗ ନେଇ ସିଏ ହିଁ ଦାଉ ସାଧିବ। ଆର୍ଥିକ ସମସ୍ୟା, ପାରିବାରିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ହୋଇପାରେ। ଆବଶ୍ୟକ ନୂତନ ଯୋଜନାରେ କୃତକାର୍ଯ୍ୟ ହୋଇପାରନ୍ତି। କୃତିକା, ଜୀବନସାଥୀ ଏବଂ ପରିଜନଙ୍କ ସ୍ନେହ ଆପଣ ପାଇପାରିବେ। ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା କଠିନ କାର୍ଯ୍ୟ କରିପାରନ୍ତି। ବୁଦ୍ଧ ବିଦ୍ୟାର ଉତ୍ତମ ପ୍ରୟୋଗ କରି କାର୍ଯ୍ୟରେ ସଫଳତା ପାଇପାରିବେ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ରୋହିଣୀ, କ୍ୟାରିୟର ଏବଂ ଚାକିରିରେ ସଫଳତା ପାଇପାରିବେ। ଚାକିରି ସମ୍ବନ୍ଧୀୟ ଭଲ ଖବର ମିଳିପାରେ। ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ପ୍ରଗତି ହୋଇପାରେ। ମୃଗଶିରା, ସଡ଼କ ଦୁର୍ଘଟଣାର ସମ୍ମୁଖୀନ ବା ସାମ୍ନା କରିବାକୁ ପଡ଼ିପାରେ। ଭିତ୍ତି ସମ୍ପତ୍ତିରେ ଭାବିଚିନ୍ତି ପଇସା ନିବେଶ କରନ୍ତୁ। ମହିଳାମାନେ ଅତିଥି ଚର୍ଚ୍ଚାରେ ସମୟ ବିତାଇବେ। ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶି, ବ୍ୟବସାୟ ପାଇଁ ନୂତନ ଯୋଜନା କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ବିଦେଶ ଯାତ୍ରାର ଯୋଗ ରହୁଛି। ପରିବାର ସହିତ ହସ ଖୁସିରେ ସମୟ ଅତିବାହିତ କରିପାରିବେ। ତୃତୀୟସ୍ଥ ବୁଧଙ୍କ ଯୋଗୁଁ ପାରିବାରିକ ସମସ୍ୟା ଆଜିର ମୁଖ୍ୟ ଚିନ୍ତାର କାରଣ ହୋଇପାରେ। ନିଜ ନିଜର ସ୍ୱାର୍ଥ ସାଧନ ସକାଶେ ବନ୍ଧୁମାନେ ଆପଣଙ୍କ ଉପରରୁ ନିଜର ନଜର ହଟାଇ ପାରନ୍ତି। ସରକାରୀ କ୍ଷେତ୍ର ଆଦେଶ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ସାଧାରଣ ଘଟଣାକୁ ନେଇ ପଡ଼ୋଶୀ କେହି ପ୍ରତିବାଦ ସ୍ୱର ଉତ୍ତୋଳନ କରିପାରନ୍ତି। ମୃଗଶିରା, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ। ଆଜି ଜଣେ ବନ୍ଧୁ ପରିବାରଙ୍କ ସମସ୍ୟା ସମାଧାନ ସକାଶେ ମାର୍ଗଦର୍ଶକ ସାଜିପାରନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଧନର ଯୋଗ ରହୁଛି। ଆଦ୍ରା, ଅଧିକ ଆତ୍ମବିଶ୍ୱାସ ହାନିକାରକ ହୋଇପାରେ। ଯେତେ ଭଲ କାମ କରିଲେ ମଧ୍ୟ ଅନ୍ୟମାନେ ଦୋଷ ଖୋଜି ବୁଲି ପାରନ୍ତି। ପ୍ରେମ ପ୍ରସଙ୍ଗ ପ୍ରତି ବିଶ୍ୱାସ ବଢ଼ିପାରେ। ପୁନର୍ବସୁ, ରାଜନୀତିରେ ଲୋକଙ୍କ ପ୍ରିୟ ରହିପାରନ୍ତି। ମିଥ୍ୟା ଅଭିଯୋଗରେ କୋର୍ଟର ଦ୍ୱାରସ୍ଥ ହେବେ। ପିଲାମାନେ ପୂଜା ପାଠରେ ମନ ଲଗାଇ ପାରନ୍ତି। ପ୍ରତିକାର ହେଉଛି ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, ଶାନ୍ତି ଏବଂ ଖୁସି ମନରେ ସମସ୍ତ କାମ ପୂରା କରିପାରିବେ। ନିବେଶରୁ ଲାଭ ମିଳିପାରେ। ବ୍ୟବହାରରେ ସଂଯମତା ରକ୍ଷା କରିପାରନ୍ତି।
ଜୀବନସାଥୀଙ୍କ ସହିତ ବୁଲିବାକୁ ଯାଇପାରନ୍ତି। IT କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି। ଅଷ୍ଟମସ୍ଥ ଶନି ହେତୁ ପ୍ରତ୍ୟେକ କ୍ଷେତ୍ରରେ ଅଜଣା ଅଶୁଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଭଲ ରହୁଛି। ଆର୍ଥିକ ଅବସ୍ଥା ଭଲ ନଥିଲେ ମଧ୍ୟ ମନ୍ଦ ହେବ ନାହିଁ। ଯାନବାହନ ଚଳାଚଳ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନ ମନରେ ବିରକ୍ତି ଭାବ ସୃଷ୍ଟି ହୋଇପାରେ। ପୁନର୍ବସୀ ପରିବାରରେ ଆନନ୍ଦ ଉଲ୍ଲାସର ପରିବେଶ ରହୁଛି। ଘରକୁ ବନ୍ଧୁମାନେ ଆସିପାରନ୍ତି। କୌଣସି ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ ରହୁଛି। କାରବାରରେ ଆପଣଙ୍କ ବହୁତ ଲାଭ ହୋଇପାରେ। ପୁଷ୍ପା, ରାଜନୀତିରେ ପ୍ରତିଷ୍ଠା ଅର୍ଜନ କରିବେ। ବେପାର ବୃତ୍ତିରୁ ସଫଳତା ହାସଲ କରିବେ। ଜୀବନସାଥୀ ଆପଣଙ୍କ ପ୍ରଶଂସା କରିପାରନ୍ତି। ଆଇନ ଛାତ୍ରମାନେ ସମୟର ସଦୁପଯୋଗ କରିବେ। ଅଶ୍ଳେଷା, ମନରେ ଦବି ରହିଥିବା କଥା ସମ୍ମୁଖକୁ ଆଣନ୍ତୁ। ଭଲ କଥା କହି ବନ୍ଧୁ ମନରେ ବିଶ୍ୱାସ ଆଣିପାରିବେ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇପାରନ୍ତି। ଘରକୁ ସଜାଡ଼ିବାରେ ବହୁତ ସମୟ ନେଇପାରନ୍ତି। ପ୍ରତିକାର ହେଉଛି ଚନ୍ଦ୍ରଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ବ୍ୟବସାୟରେ ବିରୋଧୀକୁ ସାମ୍ନା କରିପାରନ୍ତି। ନୂତନ କାମରେ ବନ୍ଧୁ ତଥା ପରିବାର ସଦସ୍ୟଙ୍କ ସହଯୋଗ ରହୁଛି। ବିବାହ ପ୍ରସ୍ତାବ ସ୍ଥିର ହେବ। କାର୍ଯ୍ୟରେ ମନ ଯୋଗାଯୋଗ ରହିପାରେ। ରାଶିରେ ରବି ବା ବୁଧଙ୍କ ଯୋଗ ହେତୁ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିପାରେ। ବନ୍ଧୁଙ୍କ ସହିତ ଭାଙ୍ଗି ପଡ଼ିଥିବା ସମ୍ପର୍କ ଆଜି ପୁଣି ଯୋଡ଼ି ହୋଇଯିବ। କାମ ହାସଲ ପରିପ୍ରେକ୍ଷୀରେ ସମ୍ପର୍କୀୟ ଜଣେ ବନ୍ଧୁଙ୍କ ସାହାଯ୍ୟର ପ୍ରତିଶ୍ରୁତି ଦେବେ। ଶତ୍ରୁମାନେ କରୁଥିବା ବ୍ୟକ୍ତିମାନେ ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି କରିପାରନ୍ତି। ମଘା, ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ଆଜିର ଦୂରଯାତ୍ରା ସଫଳ ହୋଇପାରେ ଏବଂ ଲକ୍ଷ୍ୟ ହାସଲ ସମର୍ଥନ ହୋଇପାରିବ। ଦେହ ଭଲ ରହିଲେ ମଧ୍ୟ ସାମୟିକ ପେଟ ରୋଗରେ କଷ୍ଟ ହୋଇପାରେ। ପୂର୍ବ ଫାଲ୍ଗୁନୀ, ରାଜନୀତି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ନିଜର ତୀକ୍ଷ୍ଣ ବୁଦ୍ଧିମତ୍ତା ପରିଚୟ ପାଇପାରେ। ଅଫିସରୁ ଆସିଲା ବେଳେ ନିଜ ମନପସନ୍ଦର ଜିନିଷଟିଏ କିଣି ଆଣିବାରେ ସମର୍ଥନ ହୋଇପାରନ୍ତି। ଉତ୍ତର ଫାଲ୍ଗୁନୀ, ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଜର ଲୋକମାନେ ଅନ୍ୟ ବିରୁଦ୍ଧାଚରଣ କଥା କହିପାରନ୍ତି। ସାମାଜିକ ସ୍ତରରେ ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ପ୍ରତିକାର ହେଉଛି ସୂର୍ଯ୍ୟର ଜଳଦାନ କରି ଆପଣ ଦିନଟି ଆରମ୍ଭ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ବ୍ୟବସାୟରୁ ଲାଭ ମିଳିପାରେ। ଅଫିସରେ ପଦୋନ୍ନତିର ସମ୍ଭାବନା ରହୁଛି। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିପାରେ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ବିଦ୍ୟାର୍ଥୀ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରନ୍ତି। ଭଲ ଚିନ୍ତା କଲେ ମଧ୍ୟ କ'ଣ ହେବ, ପରିବେଶ ପରିସ୍ଥିତି ଭିନ୍ନ ବାଟରେ ଯିବା ପାଇଁ ମାର୍ଗଟି ଉନ୍ମୁକ୍ତ ରହୁଛି। ଶୁକ୍ରଙ୍କ ପ୍ରଭାବରୁ ଲୋଭନୀୟ ପ୍ରତିଶ୍ରୁତି ମାଧ୍ୟମରେ ବନ୍ଧୁଙ୍କ ଆପଣାଇ ପାରନ୍ତି। ସାଂସ୍କୃତିକ, ରାଜନୈତିକ ଏବଂ ଆନୁଷ୍ଠାନିକ କ୍ଷେତ୍ରରେ ଲକ୍ଷ୍ୟ ହାସଲରେ ସମର୍ଥନ ହେବ। ଅସାବଧାନତା ଯୋଗୁଁ ଦ୍ରବ୍ୟ ନଷ୍ଟ କିମ୍ବା ଧନହାନି ଘଟିପାରେ। ଉତ୍ତର ଫାଲ୍ଗୁନୀ, ନିଜ ମନରେ ନୂତନ ନୂତନ ବିଚାର ଆସିପାରେ। ବ୍ୟବସାୟ ସମ୍ପୂର୍ଣ୍ଣ କ୍ଷତିରେ ଚାଲିପାରନ୍ତି। ଶାରୀରିକ ଦୁର୍ବଳତା ଦେଖାଦେଇପାରେ। ପାରିବାରିକ ଜୀବନରେ ପତ୍ନୀ ପୀଡ଼ା ସହିତ ସନ୍ତାନ ଲାଭର ଯୋଗ ରହୁଛି। ହସ୍ତା, ବିଦ୍ୟାର୍ଥୀମାନେ କିଛି ସଫଳତା ପାଇପାରନ୍ତି। ସରକାରୀ କାମରେ ସଫଳତା ପାଇପାରିବେ। ଅଧିକ କ୍ରୋଧ କରି ନିଜର କ୍ଷତି କରିପାରନ୍ତି। ରାଜନୀତିରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେଇପାରନ୍ତି। ଚିତ୍ରା, ମାଲି ମକଦ୍ଦମାରେ ସଫଳତା ହାସଲ କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଲୋକେ ଆପଣଙ୍କ ବ୍ୟକ୍ତିତ୍ୱକୁ ପ୍ରେରଣା ଦେଇପାରନ୍ତି। ପ୍ରତିକାର ହେଉଛି ସୂର୍ଯ୍ୟଙ୍କୁ ଜଳଦାନ କରି ନିଜର ଦିନଟି ଆରମ୍ଭ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି, କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ। ପାରିବାରିକ ବିବାଦ ଦେଖାଦେଇପାରେ। ସନ୍ତାନମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ରହିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଭଲ ରହୁଛି। ଯାହାକୁ ଯାହା କହିବାକୁ ଚିନ୍ତା କରିଥିଲେ ମଧ୍ୟ କିଏ କିଛି କହିପାରିବେ ନାହିଁ। ଚନ୍ଦ୍ର ସହ କେତୁଆଙ୍କ ଯୋଗୁଁ ଆଜି ଦିନଟି ଶେଷ କରିବାକୁ ଭାବୁଥିବା କାମଟିକୁ ଶେଷ ମଧ୍ୟ କରିପାରିବେ ନାହିଁ। ବନ୍ଧୁ କିମ୍ବା ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ପରିବେଶ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ନୈରାଶ୍ୟଜନକ ସ୍ଥିତି ଲାଗି ରହିପାରେ। ଚିତ୍ରା, ପାରିବାରିକ ଜୀବନ ହସ ଖୁସିରେ କଟିପାରେ। ଚାକିରିରେ ପ୍ରଧାନ ବିଜୟୀ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ ହୋଇପାରେ। ବାଲ୍ୟବନ୍ଧୁଙ୍କ ସହିତ ସାକ୍ଷାତ ହେବାର ଯୋଗ ରହୁଛି।
ସ୍ୱାତି, କର୍ମଜୀବୀମାନେ କର୍ମପ୍ରବଣତା ପ୍ରତି ବୃଦ୍ଧି ପାଇପାରନ୍ତି। ରାଜନୀତି ଜୀବନଟି ଉତ୍ଥାନ ପତନରେ ଗତି କରିପାରେ। ବିଶ୍ୱାସୀ ଲୋକ ବିଶ୍ୱାସଘାତକ କାମ କରିପାରିବେ। ବିଦ୍ୟାର୍ଥୀମାନେ ପଢ଼ାଇବାରେ ଶିକ୍ଷକଙ୍କ ସହାୟତା କରିପାରନ୍ତି। ବିଶାଖା, ରୋଜଗାରର ନୂତନ ସୁଯୋଗ ସୃଷ୍ଟି କରିପାରନ୍ତି। ଫିଲ୍ମ ଉଦ୍ୟୋଗୀ କ୍ଷେତ୍ରରେ ଥିବା ଭଲ ସୁଯୋଗ ପାଇପାରିବେ। ଆଇନ ଅଦାଲତରେ ଜଡ଼ିତ ରହିପାରନ୍ତି। ଲାଗି ରହିଥିବା ସବୁ କଷ୍ଟର ନିବାରଣ ହେବ। ପ୍ରତିକାର ହେଉଛି କମଳାଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, ଅନଲାଇନ୍ ବ୍ୟବସାୟୀମାନଙ୍କୁ ଲାଭ ମିଳିପାରେ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସମ୍ପର୍କ ମଜବୁତ ହେବ। ଦାମ୍ପତ୍ୟ ଜୀବନ ଅଶାନ୍ତି ଭିତରେ ଗତି କରିପାରେ। ଆତ୍ମୀୟ ସ୍ୱଜନମାନଙ୍କୁ ଅନାଦର ଭାବ ଏବଂ ବେଖାତିର କଥାର ଆପଣ ସମୀକ୍ଷା କରିବେ। ଅସଜାଡ଼ତା ପରିବାରକୁ ସଜାଡ଼ିବା ତା ସକାଶେ ଦୁଶ୍ଚିନ୍ତା ମଧ୍ୟ ଲାଗି ରହିପାରେ। କର୍ମକ୍ଷେତ୍ରରେ ରବି ବା ବୁଧ ଥିବାରୁ ଦୀର୍ଘ ଦିନର ଅଟକି ରହିଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ଆପଣ ମନସ୍ଥ କରିବେ। ବ୍ୟବସାୟ ବାଣିଜ୍ୟ ଏକ ପ୍ରକାର ଚଳନୀୟ ରହିବ। ବିଶାଖା ବାନ୍ଧବୀଙ୍କ ଠାରୁ ଶୁଭ ଖବର ଶୁଣିବାକୁ ଆପଣ ପାଇପାରିବେ। ଉତ୍ତର ରୋଗରେ ଆକ୍ରାନ୍ତ ହୋଇପାରେ। ସବୁ ସମସ୍ୟାକୁ ସୁଦୃଢ଼ ଭାବେ ମୁକାବିଲା କରିବେ। ଘରୋଇ ଚାକରିଆଙ୍କୁ ନୂତନ ପ୍ରକଳ୍ପ ମିଳିପାରେ। ଅନୁରାଧା, ଦାମ୍ପତ୍ୟ ଜୀବନ ସୁଖମୟ ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିରନ୍ତର ମନ ଦେଇପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ମିଶିବା ପାଇଁ ମନରେ ଆଗ୍ରହ ପ୍ରକାଶ କରିପାରନ୍ତି। ଜ୍ୟେଷ୍ଠା, ସାମାଜିକ ମାନ ସମ୍ମାନ ବାଧାପ୍ରାପ୍ତ ହେବ। ଆପଣଙ୍କ କଥାକୁ ଲୋକମାନେ ଗମ୍ଭୀରତାର ସହିତ ଶୁଣିପାରନ୍ତି। ମୁରବୀ ଆପଣଙ୍କୁ କୌଣସି ଭଲ ପରାମର୍ଶ ଦେଇପାରନ୍ତି। ପ୍ରତିକାର ହେଉଛି ମା ଚର୍ଚ୍ଚିତାଙ୍କ ପୂଜା ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ଧନୁରାଶି, କର୍ମ ଚଳଚଞ୍ଚଳ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିପାରେ। ଅଫିସ କାର୍ଯ୍ୟରେ ସମସ୍ୟା ଆସିବ। ସମୟ ପୂର୍ବରୁ କାମ ଶେଷ କରିପାରିବେ। ଆୟର ନୂତନ ମାର୍ଗ ଉନ୍ମୋଚନ ହେବ। ଶନିଙ୍କ ପ୍ରଭାବରେ କଠୋର ପରିଶ୍ରମ ଜନିତ ଶାନ୍ତିରେ ସୁନିଦ୍ରା ମଧ୍ୟ ନ ହୋଇପାରନ୍ତି। କେତେକଙ୍କ କ୍ଷେତ୍ରରେ ଦୈହିକ ଦୁର୍ବଳତା କାର୍ଯ୍ୟକ୍ଷେତ୍ରକୁ ମନାନ୍ତର କରିପାରେ। ମାତ୍ର ପୂର୍ବଢାସା ନକ୍ଷତ୍ର ହାତକୁ ନେଇଥିବା ଯୋଜନା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇପାରିବେ। କର୍ମକ୍ଷେତ୍ର ଉପରିସ୍ଥ କର୍ମଚାରୀଙ୍କ ତରଫରୁ ଚାପର ସମ୍ମୁଖୀନ ହୋଇପାରନ୍ତି। ମୂଳା, ପାରିବାରିକ ଜୀବନ ଦୁଃଖର ସୁଖ ଲାଗି ରହିପାରେ। ଚାକିରି ସହକର୍ମୀମାନେ ଈର୍ଷା କରିପାରନ୍ତି। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ଆୟ ଅନୁଯାୟୀ ହାତ ଖୋଲା ଖର୍ଚ୍ଚ କରିପାରନ୍ତି। ପୂର୍ବଢାସ, ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ରଖିପାରିବେ ନାହିଁ। ଦୂର ସ୍ଥାନରେ ନୂତନ ଜମି କ୍ରୟ କରି ଆନନ୍ଦିତ ରହିପାରନ୍ତି। ମହିଳାମାନେ କଠିନ ପରିଶ୍ରମ କରିବେ। ଉତ୍ତର ଢାସ, ମହିଳାମାନେ ଜିନିଷ କିଣିବାକୁ ସହରକୁ ଯାଇପାରନ୍ତି। ସାମାଜିକ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ। ଉପରିସ୍ଥଙ୍କ ଆଦେଶ ଅନୁଯାୟୀ ଦୂରଯାତ୍ରା ସଂଯୋଗ ରହୁଛି। ପ୍ରତିକାର ହେଉଛି ଶ୍ରୀରାମଙ୍କ ସ୍ରୋତ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ମକର ରାଶି, ଆୟଠାରୁ ଅଧିକ ବ୍ୟୟ ହୋଇପାରେ। ପରିବାର ସଦସ୍ୟଙ୍କ ସହିତ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିପାରେ। ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ ରକ୍ଷା କରିବେ। ଆଜିର ଯାତ୍ରା, ବାଣିଜ୍ୟ, ଚେଷ୍ଟା କରୁଥିବା କାର୍ଯ୍ୟ, ଆଲୋଚନା, ସଭା ସମିତି ପ୍ରଭୃତିର ସନ୍ତୋଷଜନକ ଫଳ ପାଇପାରିବେ। ବଳହୀନ ମଙ୍ଗଳଙ୍କ କୃପଭାବରୁ ଯାନ୍ତ୍ରିକ ତ୍ରୁଟି ଜନିତ ସମସ୍ୟା ଦ୍ୱିଗୁଣିତ ହୋଇପାରେ। ଦୀର୍ଘ ଦିନର ବକେୟା ଅର୍ଥ ବନ୍ଧୁଙ୍କ ସହାୟତାରେ ଆଜି ମଧ୍ୟ ପ୍ରାପ୍ତ ହୋଇପାରେ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା, ଚଳଚ୍ଚିତ୍ର ଇତ୍ୟାଦି କ୍ଷେତ୍ରରେ ସମସ୍ୟା ହଟିଯାଉ। ଉତ୍ତର ଢାସା, କୌଣସି ବିଶେଷ କାମରେ ପରିବାର ଲୋକଙ୍କ ସାହାଯ୍ୟ ପାଇପାରିବେ। ପ୍ରିୟତମାଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଭଲ ରହୁଛି। ବ୍ୟବସାୟରେ ନୂତନ ପାଇଁ ନୂତନ ପଥ ଖୋଲିପାରନ୍ତି। ରାଜନୀତିରେ ମନୋକାମନା ପୂର୍ଣ୍ଣ ହେବ। ଶ୍ରାବଣ, ରାଜନୀତିରେ ସାହସିକ ପଦକ୍ଷେପ ନେଇ ଆଗକୁ ଅତିକ୍ରମ କରିପାରନ୍ତି। ଅଫିସ କାମରେ ସମ୍ପୂର୍ଣ୍ଣ ବ୍ୟସ୍ତ ରହିବେ। ସାମାଜିକ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିପାରେ। ଧନିଷ୍ଠା, କୋର୍ଟ କଚେରୀ ମାମଲାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ପ୍ରିୟ ବନ୍ଧୁଙ୍କୁ ହରାଇ ମାନସିକ ଅସ୍ଥିରତାର ଅନୁଭବ କରିବାକୁ ପଡ଼ିପାରେ। ମହିଳାମାନେ ମନରେ ନୂତନ ନୂତନ ବିଚାର ଆସିପାରେ। ପ୍ରତିକାର ହେଉଛି କାଳୀଙ୍କ ଯାନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି, ଧାର କରଜ ଠାରୁ ଦୂରେଇ ରହିପାରନ୍ତି। IT, bank କ୍ଷେତ୍ରରେ ସଫଳତା ପାଇପାରିବେ।
ବ୍ୟବସାୟ ପାଇଁ ନୂତନ ଯୋଜନା କରିପାରନ୍ତି। ଛାତ୍ରଛାତ୍ରୀ ଖେଳକୁଦରେ ସମୟ ଅତିବାହିତ କରିବେ। ଆଜିର କାମଗୁଡ଼ିକ ବହୁତ ବିଳମ୍ବରେ ସମ୍ପନ୍ନ ହେବ। ଅନ୍ୟମାନଙ୍କ ନିକଟରୁ ସାହାଯ୍ୟ ଆଶା ନିରର୍ଥକ ହୋଇପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରେ ସମସ୍ୟା ଦୂରୀଭୂତ ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା କାରଣରୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। ଧନିଷ୍ଠା ବ୍ୟବସାୟୀମାନେ ଭାଗିଦାରୀ ବ୍ୟବସାୟ କରିବେ। କର୍ମକ୍ଷେତ୍ରରେ ବହୁ ସମୟ କାଟିବାକୁ ବାଧ୍ୟ ହୋଇପାରନ୍ତି ଏବଂ କଳବଳ ଖଟାଇ ନିଜ ସ୍ଥାନକୁ କୌଣସି ମତେ ଦୃଢ଼ କରିବେ। ଦୂରଯାତ୍ରା ଲକ୍ଷ୍ୟ ପୂରଣ କରିପାରନ୍ତି। ଶତଭିଷା ରାଜନୀତିରେ ଯଥେଷ୍ଟ ଲାଭ ପାଇପାରନ୍ତି। ଛାତ୍ରୀଙ୍କୁ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଭଲ ପରାମର୍ଶ ମିଳିବ। କର୍ମକ୍ଷେତ୍ରରେ ଦିଗହରା ହୋଇପାରନ୍ତି। ସାମ୍ବାଦିକମାନେ ଲକ୍ଷ୍ୟ ଦିଗରେ ଆଗେଇ ପାରିବେ। ପୂର୍ବ ଭାଦ୍ରପଦ ବନ୍ଧୁମାନଙ୍କ ସହିତ ବୁଲାବୁଲିରେ ସମୟ ଅତିବାହିତ କରିବେ। ଶତ୍ରୁମାନଙ୍କ ପରାଜିତ ହୋଇ ଏବଂ ସରକାରୀ ସହାୟତା ପାଇପାରନ୍ତି। ନିଜର ଖର୍ଚ୍ଚ ଉପରେ ଆୟତ୍ତ ରଖନ୍ତୁ। ପ୍ରତିକାର ହେଉଛି ଶନିଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, ଦିନଟି ବ୍ୟସ୍ତତା ଭିତରେ କଟିପାରେ। ପରିବାର ହସ ଖୁସିର ପରିବେଶ ରହୁଛି। ଖେଳାଳିଙ୍କ ପାଇଁ ଅନୁକୂଳ ସମୟ ରହୁଛି। ଧନ ଲାଭର ଯୋଗ ରହୁଛି। ଆର୍ଥିକ ସ୍ଥିତି ମଜବୁତ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜିର ଗ୍ରହ ସ୍ଥିତି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ତ୍ୱରିତ ନିଷ୍ପତ୍ତି ନେବାରେ ସହାୟକ ହୋଇପାରେ। ନିଜର ବୁଦ୍ଧିମତ୍ତା ମାଧ୍ୟମରେ ଅସମ୍ଭବ ମନେ ହେଉଥିବା କାମକୁ ସମ୍ଭବ କରିପାରିବେ। ଶତ୍ରୁମାନେ ମିତ୍ର ଭଳି ଆଚରଣ କରିବା ସାଙ୍ଗକୁ ଆତ୍ମୀୟମାନେ ପାଖେଇ ଆସିପାରନ୍ତି। କୌଣସି ଆନୁଷ୍ଠାନିକ ଉତ୍ସବରୁ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ପୂର୍ବ ଭାଦ୍ରପଦ ମନରେ ଦୁଶ୍ଚିନ୍ତା ବଢ଼ିପାରେ। ପାରିବାରିକ ମାଙ୍ଗଳିକ କାର୍ଯ୍ୟର ସୂଚନା ରହୁଛି। ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିବେ। କମ୍ ପରିଶ୍ରମ କରି ନିଜର ଉଦ୍ଦେଶ୍ୟ ହାସଲ କରିପାରନ୍ତି। ଉତ୍ତର ଭାଦ୍ରପଦ ଅଫିସ କାମରେ ବ୍ୟସ୍ତ ରହିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କମ୍ ପରିଶ୍ରମରେ ଅଧିକ ଫଳ ପାଇପାରିବେ। ରାଜନୀତିରେ କିଛି ବିଶେଷ କଥା ଆଲୋଚନା କରିବେ। ରେବତୀ, ଜମିରେ ନିବେଶ କରିବା ଶୁଭ ରହୁଛି। ମହିଳାମାନେ ସୁଖୀ ରହିପାରନ୍ତି। ଆପଣଙ୍କ ସ୍ୱଭାବ ଆଖପାଖର ବାତାବରଣକୁ ମଜାଦାର କରିପାରେ। ଅନ୍ୟମାନଙ୍କ ସମସ୍ୟାରେ ଆପଣ ବିଚଳିତ ହୋଇପାରନ୍ତି। ପ୍ରତିକାର, ହଳଦିଆ ରଙ୍ଗର ପୋଷାକ ବ୍ୟବହାର କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.